ସୁସ୍ଥ ହୋଇ ହସ୍ପିଟାଲରୁ ଫେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭଗବାନଙ୍କ ପାଖରେ ଓଡ଼ିଶାବାସୀଙ୍କର ପ୍ରାର୍ଥନା ପାଇଁ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି। ଏହା ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତ ରବିବାର ଦିନ ଡିହାଇଡ୍ରେସନ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ନବୀନ। ଘରୋଇ ହସ୍ପିଟାଲରେ 4 ଦିନ ଧରି ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ। ହସ୍ପିଟାଲରୁ ବିରୋଧୀ ଦଳ ନେତା ଡିସଚାର୍ଜ ହେବା ବେଳେ ବିଜେଡିର ନେତା ଏବଂ କର୍ମୀ ଉପସ୍ଥିତ ଥିଲେ।
ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ who prayed for me while I was ill, and I also want to thank all the people for their blessings and the hospital for the great care they took of me.
Sir, ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଅଛି ବର୍ତ୍ତମାନ?
ମୁଁ ଭଲ, ବିଲକୁଲ ଭଲ।
ସୁସ୍ଥ ହୋଇ ହସ୍ପିଟାଲରୁ ଫେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭଗବାନଙ୍କ ପାଖରେ ଓଡ଼ିଶାବାସୀଙ୍କର ପ୍ରାର୍ଥନା ପାଇଁ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି। ଏହା ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତ ରବିବାର ଦିନ ଡିହାଇଡ୍ରେସନ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ନବୀନ। ଘରୋଇ ହସ୍ପିଟାଲରେ 4 ଦିନ ଧରି ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ। ହସ୍ପିଟାଲରୁ ବିରୋଧୀ ଦଳ ନେତା ଡିସଚାର୍ଜ ହେବା ବେଳେ ବିଜେଡିର ନେତା ଏବଂ କର୍ମୀ ଉପସ୍ଥିତ ଥିଲେ।
ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ who prayed for me while I was ill, and I also want to thank all the people for their blessings and the hospital for the great care they took of me.
Sir, ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଅଛି ବର୍ତ୍ତମାନ?
ମୁଁ ଭଲ, ବିଲକୁଲ ଭଲ।